ମତେ ଏମିତି ମାଗଣା ମୋ ସ୍ୱାମୀ କେବେ ରହିବି।
ସିଏ ହେଉଛନ୍ତି ତାଙ୍କ ଘରର ଏକୁଟିଆ ଜଣେ ବ୍ରେଡ଼ ଅର୍ଣ୍ଣର। ତ ସେଇଥିରେ ତାଙ୍କର ଦୁଃଖ ଯୋଗୁଁ ଯେତେବେଳେ ଖବର ପାଇଲୁ, ଆମେ ତାଙ୍କୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ତାଙ୍କୁ କମ୍ପେନସେଟରୀ ଆମାଉଣ୍ଟ ଦିଆହେଇଛି। ତା ସହିତ ତାଙ୍କୁ ଇନକମ୍ ସାର୍ଟିଫିକେଟ୍, ତାଙ୍କ ଲିଗାଲ ହେୟାର ସାର୍ଟିଫିକେଟ୍ ଓ ଡେଥ୍ ସାର୍ଟିଫିକେଟ୍ ଆସିଲେ ଆମେ ତାଙ୍କୁ ସେଇ ଅନୁସାରେ ତାଙ୍କର ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଅନୁସାରେ ତାଙ୍କୁ ଯାହା ସୁବିଧା ଦେବା କଥା ଦିଆହେବ ଏବଂ ତାଙ୍କର ବିଧବା ହେଇଥିବା ସ୍ତ୍ରୀଙ୍କୁ ବିଧବା ପେନ୍ସନ୍ ବି ଦିଆଯିବ। ତା ସହିତ ମୁଁ ଗୋଟେ 24 ତାରିଖ ଦିନ ସମସ୍ତ ପୁଲିସ ଅଧିକାରୀ, ଉପଖଣ୍ଡ ସ୍ତରୀୟ ଯେଉଁମାନେ ପୁଲିସ ଅଧିକାରୀ ଅଛନ୍ତି, ସେମାନଙ୍କର ଗୋଟେ ମିଟିଂ ସେଥିପାଇଁ ରଖୁଛୁ ଯେ ସେ ବସ୍ ଆସୋସିଏସନ୍ ମାନଙ୍କ ସହିତ କଥା ହେଇ ଯେ ସହର ଭିତରେ ଗାଡ଼ି ଚଲେଇବାର ଯେଉଁ ଥାଏ ସ୍ପିଡ଼କୁ ତାକୁ ଟିକେ ରେଗୁଲେଟ୍ କରିବେ। କାହିଁକିନା ବାଙ୍କୀଠୁ କଟକ ଭିତରେ ଯେଉଁ ରାସ୍ତା, ସେଇଟା ହେଉଛି ଗ୍ରାମୀଣ ରାସ୍ତା। ସେ ରାସ୍ତା ଭିତରେ ଗାଡ଼ିର ସ୍ପିଡ଼ ଅତ୍ୟଧିକ ଭାବେ, ବେପରୁଆ ଭାବରେ ଗାଡ଼ି ଚାଳନା ବହୁତ ଜାଗାରେ ଦେଖିବାକୁ ମିଳୁଛି। ତା ସହିତ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ର ମଧ୍ୟ ସରପ୍ରାଇଜ୍ ଟେଷ୍ଟ ବିଭିନ୍ନ ଜାଗାରେ ଆମେ ତାଙ୍କୁ କରାଇବା ପାଇଁ ମଧ୍ୟ ଯୋଜନା ରଖିଛୁ। ତା ସହିତ ଯେଉଁମାନେ କମ୍ ବୟସର ପିଲା, ଯେଉଁମାନେ ମାଇନର, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ଚେକ୍ କରିବା ପାଇଁ ତା ପାଇଁ ଗୋଟେ 24 ତାରିଖ ଦିନ ଗୋଟେ ଆମେ ମିଟିଂ ରଖିଛୁ, ଯାହାଦ୍ୱାରା କି ଆମେ ସମ୍ପୂର୍ଣ୍ଣ ରୂପେ ଦୁର୍ଘଟଣାକୁ ନ ଏଡ଼େଇ ପାରିଲେ ବି ଦୁର୍ଘଟଣା ଏଡ଼େଇବା ପାଇଁ ଯାହା ଯାହା ପଦକ୍ଷେପ ନେବା ଦରକାର ଆମ ତରଫରୁ, ଆମେ ସେ ଅନୁସାରେ ନେବା, ଯାହାଦ୍ୱାରା କି ଧନ ଜୀବନର ଅତ୍ୟଧିକ ହାନି ନ ହେବ।